ଟିକା ନେବା ପାଇଁ କୋୱିନ୍ ପୋର୍ଟାଲରେ ଆପଣ କେମିତି ପଞ୍ଜୀକରଣ କରିବେ? ଏଥିପାଇଁ ପ୍ରଥମେ cowin.gov.inକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ସେଠାରେ ରେଜିଷ୍ଟର ବଟନରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଆପଣମାନେ ଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଗୋଟିଏ ଓଟିପି ଯିବ। ସେ ଓଟିପିକୁ ପୋର୍ଟାଲରେ ଦେଇ ଆପଣ ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଟିକା ପଞ୍ଜୀକରଣ ପାଇଁ ଗୋଟେ ଫର୍ମ ଆସିବ। ସେଠାରେ ମଗାଯାଇଥିବା ନାମ ଏବଂ ବୟସ ଆଦି ନିଜ ସମ୍ପର୍କିତ ସମସ୍ତ ବିବରଣୀ ଆପଣମାନେ ଲେଖନ୍ତୁ। ଫଟୋ ପରିଚୟ ପତ୍ର ବି ଦିଅନ୍ତୁ। ଯଦି ଆପଣ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ସମ୍ପର୍କରେ ସୂଚନା ବା ତଥ୍ୟ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହାପରେ ତଳେ ଡାହାଣ ପଟେ ଥିବା ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଏଭଳି ଭାବରେ ଆପଣ ଟିକା ନେବାକୁ ପଞ୍ଜୀକୃତ ହୋଇସାରିବା ପରେ ଟିକା ନେବା ପାଇଁ ଇଚ୍ଛା ଅନୁସାରେ ତାରିଖ ଏବଂ ସ୍ଥାନକୁ ଆପଣ ବାଛିପାରିବେ। ଯଦି ଆପଣ ପରିବାରର ଅନ୍ୟ ସଦସ୍ୟଙ୍କର ନାଁ ବି ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ୍ ମୋର୍ ବଟନରେ କ୍ଲିକ୍ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ବାବଦରେ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ବଡ଼ କଥା ହେଉଛି ଯେ ଆମେ ଟିକା ପାଇଁ ତ ବର୍ତ୍ତମାନ ସବୁ ପ୍ରସ୍ତୁତି ଶେଷ କରିଛେ, ଯେ ଦେଖିବା ଲୋକମାନେ ମାନସିକ ସ୍ତରରେ ବି ପ୍ରସ୍ତୁତ ହେଇ ରହିଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେ ଆମ ପାଖରେ ଟିକା ନାହିଁ ସମସ୍ତଙ୍କୁ ଦେବା ପାଇଁ। ଏଭଳି ସ୍ଥିତିରେ ଲୋକମାନଙ୍କୁ ଆମେ କେମିତି ବୁଝେଇବା ଯେ କେତେ ଦିନ ଡେରି ହେବ, କେତେ ଜଲ୍ଦି ଟିକା ଆସିବ, କେମିତି ବଣ୍ଟନ କରାଯିବ?
ଦେଖନ୍ତୁ, ଆମର ଯଦି 18 ବର୍ଷ ଉପରକୁ ଲୋକ ସଂଖ୍ୟା ଦେଖିବା, ଭାରତ ବର୍ଷରେ ପାଖାପାଖି 60ରୁ 80 କୋଟି ପାଖାପାଖି ଲୋକ ଅଛନ୍ତି ଯୋଉମାନେ ଏଇ ବର୍ଗରେ ଆସନ୍ତି। 40% ରହିଲେ 18 ବର୍ଷ ତଳେ, ଆଉ 60% ପାଖାପାଖି ଲୋକ ଭାରତ ବର୍ଷର, ମାନେ ପାଖାପାଖି 80 କୋଟି ଲୋକ ଅଛନ୍ତି ଯୋଉମାନେ 14 ବର୍ଷ ଉପରେ, 18 ବର୍ଷ ଉପରକୁ ଅଛନ୍ତି। ତେଣୁ ଡେଫିନେଟଲି ଆମକୁ ପ୍ରଥମେ ତ ଦେଖିବାକୁ ପଡିବ ଯୋଉ କୋୱିନ୍ ଆପ୍ ହେଇଛି, ଏଇଟା ଯେମିତି ଆମକୁ କ୍ରାସ୍ ନ କରିବ ମଝିରେ। ତେଣୁ ଯୋଉ ମେଣ୍ଟେନାନ୍ସ ଟିମ୍ ସଫ୍ଟୱେର ଥିବା କଥା, ସେମାନେ ଯେମିତି ଦେଖିବେ ଏଇଟା ସୁରୁଖୁରୁରେ ତଦାରଖ କରିବେ କି ଏଇଟା ସୁରୁଖୁରୁରେ ଚାଲିବ। ଦ୍ୱିତୀୟ ଜିନିଷ ହେଲା, ଯୋଉ ଟୀକା କଥା କହୁଛନ୍ତି, ଆମର ବର୍ତ୍ତମାନ ଯୋଉଟା ଡିମାଣ୍ଡ ଅଛି ବା ରିକ୍ୱାରମେଣ୍ଟ ଅଛି, ବହୁତ ହ୍ୟୁଜ କ୍ୱାଣ୍ଟିଟି ଦରକାର ଅଛି। ଆମେ ଜାଣିଛେ କେବଳ ଯଦି ଦିଟା ଟୀକାକୁ ନିଆଯିବ, କୋଭାକ୍ସିନ ଆଉ କୋଭିସିଲ୍ଡ, ଏଇଟା 6 ମାସ ଭିତରେ ବି ଆମର ରିକ୍ୱାରମେଣ୍ଟ ଫୁଲଫିଲ କରିପାରିବନି। ତେଣୁ ଆମକୁ ବାହାର ଟୀକା ଉପରେ ଡିପେଣ୍ଡ କରିବାକୁ ପଡିବ। ଯେମିତି ସ୍ପୁଟନିକ ଯୋଉ ଭି ଅଛି, ଯୋଉ ଯେମିତି ଆସିବ ବୋଲି ସରକାରଙ୍କ ସାଙ୍ଗରେ ଚୁକ୍ତି ସ୍ୱାକ୍ଷର ହେଇଛି କି ମେ ମାସରେ ତାର ଫାଷ୍ଟ ଆଲଟମେଣ୍ଟ ଆସିବ ଇଣ୍ଡିଆକୁ। ତେଣୁ ସେଗୁଡ଼ା ସବୁ ଆସିଲା ପରେ ଆମେ ଜାଣିପାରିବା ଯେ ଆକ୍ଚୁଆଲ ଆମ ପାଖରେ କେତେ ଟୀକା ମଜୁଦ ଅଛି, ସେଇ ହିସାବରେ ଆମେ ଟୀକା କେମିତି ଡିଷ୍ଟ୍ରିବ୍ୟୁଟ କରିବା। ମତେ ଲାଗୁଛି ସେଇଟା ତ ସରକାରଙ୍କ ବାର୍ତ୍ତା। ଲୋକମାନେ ବର୍ତ୍ତମାନ ବହୁତ ବ୍ୟସ୍ତ ହୁଅନ୍ତୁନି, ସେମାନେ ଯେତେ ପାରୁଛନ୍ତି ରେଜିଷ୍ଟ୍ରେସନ କରନ୍ତୁ।
କିନ୍ତୁ ଡକ୍ଟର ପରିଡ଼ା, ସ୍ପୁଟନିକ ଭି ତ ଆସୁଛି ବହୁତ ଜଲ୍ଦି, କିନ୍ତୁ ରାଜ୍ୟ ସରକାର ଯେଉଁ ମାଗଣା ଟିକାର ଘୋଷଣା କରିଛନ୍ତି, ସେ ବାବଦରେ କେବଳ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ପାଇଁ ହିଁ ଅର୍ଡର ଦିଆଯାଇଛି। ସ୍ପୁଟନିକ ଭି କ'ଣ ସେଥିରେ ଅନ୍ତର୍ଭୁକ୍ତ କି? ଇଏ ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସ୍ପୁଟନିକ ଭି ଭାରତ ସରକାରଙ୍କ ପାଖକୁ ଆସିବ, ସେଇଟା ତ ଓଡିଶା ବର୍ତ୍ତମାନ ଆସିବା ପାଇଁ କୌଣସି ସେମିତି ଓଡିଶା ସରକାରଙ୍କ ସାଙ୍ଗରେ କିଛି ଟାଇଅପ୍ ବା ଆଗ୍ରିମେଣ୍ଟ ହେଇନି। ତେଣୁ ଯେତେବେଳେ ଆସିବ, ମତେ ଲାଗୁଛି ସରକାର ଯଦି ଦୁଇଟା ଭ୍ୟାକ୍ସିନ ମାଗଣା ଦଉଛନ୍ତି, ତୃତୀୟ ଭ୍ୟାକ୍ସିନ ମାଗଣା ଦେଇପାରନ୍ତି। ବର୍ତ୍ତମାନ ଜିନିଷ ହେଲା ମାଗଣାରେ ପାଇବା, because ଟୀକାଟା ସମସ୍ତ ମୌଳିକ ଅଧିକାର। ଆମେ ଦେଖିବା କଥା କି କୌଣସି ଲୋକ ପଇସା ଅଭାବରୁ ଟୀକା ପାଇଁ ବଞ୍ଚିତ ହବା କଥା ନୁହଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଏନସିଓର କରିବା କଥା, କାରଣ ବର୍ତ୍ତମାନ ମେଜର ଇସ୍ୟୁ ହଉଛି ଯେହେତୁ ସରକାର ମାଗଣାରେ ଟୀକା ଯୋଗାଉଛନ୍ତି, ମାଗଣାରେ ଟୀକା ଆଣିବା ପାଇଁ ବା କମ ଦାମରେ ଟୀକା ଆଣିବା ପାଇଁ କୋଭିସିଲ୍ଡ କୋଭାକ୍ସିନ ବାଧ୍ୟ ହଉଛନ୍ତି। ସେମାନଙ୍କର ଯୋଉ ଏକ୍ସପାନସନ କାପାସିଟି ହଉଛି ସେଇଟା ହେଇପାରୁନି। ତେଣୁ ସେମାନେ ଯେତିକି ପ୍ରଡକ୍ସନ କରିବା କଥା ସେତିକି ପ୍ରଡକ୍ସନ କରିପାରୁନାହାନ୍ତି। ତେଣୁ ସରକାରଙ୍କୁ ମତେ ଲାଗୁଛି ଦିଟା ପାଇଁ ସୁବିଧା ରଖିବା କଥା, କାରଣ ଯୋଉ ଟୀକା କମ୍ପାନୀ ଅଛନ୍ତି ସେମାନେ ଚାହୁଁଛନ୍ତି ଖୋଲା ବଜାରରେ ବା ଯଦି ଟିକେ ପ୍ରାଇଭେଟ ହସ୍ପିଟାଲକୁ ଦେବେ, କିଛି ପଇସା ଦେଇକି ତାକୁ ବିକ୍ରି କରିବେ, ତାହେଲେ ତାଙ୍କର ଯୋଉ ଏକ୍ସପାନସନ କାପାସିଟି ଅଛି ସେଇଟାକୁ ସେମାନେ ଏକ୍ସଟେଣ୍ଡ କରିପାରିବେ ପ୍ରଡକ୍ସନ କାପାସିଟି। ତେଣୁ ଏ ଦିଟା ଭିତରେ ସରକାରଙ୍କୁ ଦେଖିବାକୁ ପଡିବ। ମତେ ଲାଗୁଛି ସମସ୍ତଙ୍କୁ ତ ମାନେ କୌଣସି
ଡକ୍ଟର ପରିଡ଼ା, ଆଜି ଯାହା ଆମ ପାଖରେ ସୂଚନା ଅଛି ଯେ 90,000 କୋଭିସିଲ୍ଡ ରାଜ୍ୟରେ ଆସି ପହଞ୍ଚୁଛି। ଏଇ ଯେଉଁ 90,000 କୋଭିସିଲ୍ଡ ଆସୁଛି, ଇଏ ଯେଉଁ ପୂର୍ବରୁ ଆମେ ଦେଉଥିଲେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଟୀକାକରଣ ଦେଉଥିଲେ, ସେ ପ୍ରକ୍ରିୟାରେ ୟାକୁ ଲଗାଯିବ ନା ଏଇ ଯେଉଁ 18ରୁ 44 ବର୍ଷ ବୟସ୍କଙ୍କୁ ଟୀକାକରଣ କରାଯିବ ମେ 1ରୁ, ସେଥିରେ ଲଗାଯିବ?
ମତେ ଲାଗୁଛି କି ପ୍ରଥମେ ଯାହା ବି ଆସୁଛି, ପ୍ରଥମେ 45 ବର୍ଷ ଉପରୁ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଦବା କଥା। କାରଣ ଦେଖନ୍ତୁ, ଗୋଟିଏ ଟୀକା ଡୋଜ ନେଇକି ତାର ବହୁତ କିଛି ମିନିଂ ରହିବନି, ତା ଦେହରେ ଆପଣଙ୍କର ଇମ୍ୟୁନ ବୁଷ୍ଟିଂ ବେଶୀ ହବନି। ଆପଣଙ୍କର ବୁଷ୍ଟର ଡୋଜ ବା ସେକେଣ୍ଡ ଡୋଜଟା ବହୁତ କ୍ରିଟିକାଲ ଆପଣଙ୍କୁ ସଫିସିଏଣ୍ଟ ଆଣ୍ଟିବଡି ତିଆରି କରିବା ପାଇଁ ଆଉ କରୋନା ବିରୁଦ୍ଧରେ ଲଢେଇ କରିବା ପାଇଁ। ତେଣୁ ମତେ ଲାଗୁଛି ବର୍ତ୍ତମାନ ଯଦିଓ ଆମେ ରେଜିଷ୍ଟ୍ରେସନ ଆରମ୍ଭ କରିବା 18 ବର୍ଷ ଉପରେ, କିନ୍ତୁ ଯୋଉମାନେ 45 ବର୍ଷ ଉପରେ ଏପର୍ଯ୍ୟନ୍ତ ଟୀକା ପାଇବାରେ ବଞ୍ଚିତ ହେଇଛନ୍ତି ବା ଗୋଟିଏ ଟୀକା ନେଇକି ଆଉ ଗୋଟେ ଟୀକା ନେଇନାହାନ୍ତି, ମତେ ଲାଗୁଛି ସରକାର ତାଙ୍କୁ ଚ୍ୟାନେଲାଇଜ କରିବା କଥା ପ୍ରଥମେ।
ପ୍ରଥମେ ତାଙ୍କର ଟୀକାକରଣ ସରିଲା ପରେ ବା ଆଟଲିଷ୍ଟ ଗୋଟେ।
ଠିକ୍ ଅଛି, ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।